ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଥାନାରୁ ଜଣେ ଅଭିଯୁକ୍ତଙ୍କୁ ରାୟଗଡ଼ା ଜେଲକୁ ନେବା ସମୟରେ ଥାନାରୁ ଖସି ପଳାଉଥିବା ବେଳେ ମୁଖ୍ୟ ରାସ୍ତା ଦେଇ ଟ୍ରକ୍ ଆସି ମାଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ତେବେ ଅଭିଯୁକ୍ତ ଜଣକ ବିଷମକଟକର ସନ୍ତୋଷ ପଣ୍ଡୁ ହୋଇଥିବା ବେଳେ ସେ ଟିକିରିର ଜଣେ ଯୁବତୀଙ୍କୁ ବଳାତ୍କାର ଓ ହତ୍ୟା ଉଦ୍ୟମ କରି ଫିଙ୍ଗି ଦେଇଥିବା ଘଟଣାରେ ଟିକିରି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ପୋଲିସ ରାୟଗଡ଼ା ଜେଲକୁ ନେବା ସମୟରେ ପୋଲିସଠାରୁ ଖସି ପଳାଉଥିଲା ସନ୍ତୋଷ। ଏହି ସମୟରେ ଉକ୍ତ ରାସ୍ତାରେ ଆସୁଥିବା ଏକ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିବା ରାୟଗଡ଼ା ଏସ୍ପି ସର୍ବନା ବିବେକ ଏମ୍ ସୂଚନା ଦେଇଛନ୍ତି।
କେସ୍ ହେଇଥିଲା। ସେ କେସ୍ର ରେପ୍ ଆଉ SC/ST section ଲାଗିକି କେସ୍ ହେଇଥିଲା। ସେ କେସ୍ର ଆକ୍ୟୁଜ୍ଡ ଅଛି ସନ୍ତୋଷ କୁମାର ପଣ୍ଡୁ। ସେ ଆକ୍ୟୁଜ୍ଡକୁ କାଲି ରାତିରେ ଟିକିରି ପୋଲିସ ଷ୍ଟାଫ୍ ଆମେ ପାଇଲୁ ବିଷମକଟକ ଏରିଆରୁ। ତାପରେ ତାକୁ ଆଜି ସକାଳେ ମେଡ଼ିକାଲ ହେଇଥିଲା, ସବୁ ପ୍ରୋସିଜର ଅନୁଯାୟୀ ଆରେଷ୍ଟ ଦେଖେଇଥିଲା। ତାପରେ ସେ ଫରୱାର୍ଡ଼ ହେବାର ଥିଲା, କୋର୍ଟ ଫରୱାର୍ଡ଼ ହେବାର ଥିଲା। ଜଷ୍ଟ ଫରୱାର୍ଡ଼ ହେବା ପୂର୍ବରୁ କଷ୍ଟଡ଼ିରୁ ଏସ୍କେପ୍ ହେଇକି ସେ ଦୌଡ଼ିକି ଗଲା ଥାନାରେ ବାହାର। ସେ ବାହାର ଗଲା ବେଳକୁ ସେଠି ଗୋଟେ ବଲ୍କ ଟେନର, ଯେଉଁ କଣ୍ଟେନର ଲାରି ଗୋଟେ ଆସିଥିଲା, ସେ ଗାଡ଼ିରେ ଚକିଆ ଭିତରେ ସେ ପଡ଼ିଲା। ତାପରେ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଥାନା ଷ୍ଟାଫ୍ ଥିଲେ ଆଉ ଯେଉଁ ଏସ୍କର୍ଟ ପାର୍ଟି ଥିଲେ, ସେମାନେ ନେଇଥିଲେ ଆମର DHH ରାୟଗଡ଼ାକୁ। ସେଠି ସେ ଟ୍ରିଟମେଣ୍ଟରେ ସେ ମରିଲା।
ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।